ଆଜି ଓ କାଲି ସଟ୍ଡାଉନ୍। 2 ଦିନିଆ ସଟ୍ଡାଉନରେ ରାଜ୍ୟର 11ଟି ଜିଲ୍ଲା। ଚଳିତ ମାସ 30 ତାରିଖ ଯାଏ ଏହି ଧାରା ଜାରି ରହିବ। ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ 11ଟି ଜିଲ୍ଲାରେ ଶନିବାର, ରବିବାର 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର। ଜୁନ୍ 30 ଯାଏ ଏହି ନିୟମ ବଳବତ୍ତର ରହିବ। ତେବେ ଏହି ସଟ୍ଡାଉନ୍ ସମୟରେ କେତେକ କାର୍ଯ୍ୟ ଜାରି ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। Medical, RBI, clearing house, ATM ସହ ଜଡ଼ିତ କର୍ମଚାରୀ ଯାଇପାରିବେ। Airport, railway station, bus terminal ସହ ଜଡ଼ିତ କର୍ମଚାରୀଙ୍କୁ ଅନୁମତି ମିଳିବ। ଖାଦ୍ୟ ଡେଲିଭରି ସଂସ୍ଥା ସ୍ୱିଗି, ଜୋମାଟୋ ଡେଲିଭରି ବୟଙ୍କୁ ଯାଆସ ପାଇଁ ଅନୁମତି ମିଳିଥିବା ବେଳେ ଖବରକାଗଜ ହକରଙ୍କୁ ସକାଳ 5ଟାରୁ 8ଟା ଯାଏ ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯାଇଛି। ସଟ୍ଡାଉନରୁ ବାଦ୍ ପଡ଼ିଛି ଏଲ୍ପିଜି ହୋମ୍ ଡେଲିଭରି। ସଟ୍ଡାଉନରେ ପେଟ୍ରୋଲ ପମ୍ପ ଖୋଲା ରହିବ। ଟେଲିକମ୍, ମାଲ ପରିବହନ, କୃଷି ସମ୍ପର୍କିତ କାର୍ଯ୍ୟ, ରେଳ, ବିମାନ, ଟ୍ୟାକ୍ସି ଚଳାଚଳ ମଧ୍ୟ ଚାଲୁ ରହିବ। ଏହି ସମୟରେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ବିବାହ, ଅନ୍ତିମ ସଂସ୍କାର କାର୍ଯ୍ୟ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଗାଇଡଲାଇନ୍ ଜାରି ହୋଇଛି। ଜରୁରୀ କାର୍ଯ୍ୟ ବ୍ୟତୀତ ଏହି 2 ଦିନ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ମେଡିକାଲ, ନର୍ସିଂହୋମ କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାଇପାରିବେ। ତେବେ ପୋଲିସ ଦେଇଥିବା ପୁରୁଣା ପାସ୍ ଦେଖାଇ ପାରିବେ ମେଡିସିନ ଷ୍ଟୋର ଷ୍ଟାଫ୍। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ନିଜର ପରିଚୟ ପତ୍ର ଦେଖାଇ ଯାଇପାରିବେ। ଟେଲିକମ୍, ମିଡିଆ, ପେଟ୍ରୋଲ ପମ୍ପ କର୍ମଚାରୀ ମଧ୍ୟ ନିଜର ପରିଚୟ ପତ୍ର ଦେଖାଇ ଯାଇପାରିବେ। ପାନୀୟ ଜଳ, ପରିମଳ, ବିଦ୍ୟୁତ କର୍ମଚାରୀ, କଳକାରଖାନା, ହୋଟେଲ କର୍ମଚାରୀ ମଧ୍ୟ ପରିଚୟ ପତ୍ର କାର୍ଡ ଦେଖାଇ ଯାଇପାରିବେ। ତେବେ ସାଧାରଣ ଲୋକଙ୍କୁ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ଏୟାରପୋର୍ଟକୁ ଯିବାକୁ ହେଲେ ଗାଡ଼ିକୁ ପୋଲିସ ପାସ୍ ଦରକାର। ସଟ୍ଡାଉନ୍ ଦିନ ବାହାଘର ଥିଲେ ପୋଲିସ ଠାରୁ ପାସ୍ ନେବା ଜରୁରୀ। ଟ୍ୱିନ୍ ସିଟିରୁ ବାହାରକୁ ଯିବାକୁ ଚାହୁଁଥିଲେ 100 ନମ୍ବରକୁ ଡାଏଲ କରି ଅନୁମତି ନେଇପାରିବେ। ମାଲ ପରିବହନ କରୁଥିବା ଖାଲି ଓ ମାଲ ଭର୍ତ୍ତି ଗାଡ଼ି ପାଇଁ ପାସ୍ ଅନାବଶ୍ୟକ। ସଟ୍ଡାଉନକୁ କଡ଼ାକଡ଼ି କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ଭୁବନେଶ୍ୱରର 43 ଜାଗାରେ ନାକାବନ୍ଦୀ କରାଯାଇଛି। ଏହି ସମୟରେ କୌଣସି ପ୍ରକାର ଅନାଧିକୃତ ବ୍ୟକ୍ତି ବା ଯାନବାହନକୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଆଜି ରାଜଧାନୀରେ ଗାଡ଼ି ମଟର ଚଳାଚଳ କମ୍ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। Bureau report, freetospeak.in।